କସ୍ତୁରୀ।
କିଛି କହିବ?
ହଁ, ତମକୁ ଆମ ଘରେ ଭଲ ଲାଗୁନି ନା?
କିଏ କହିଲା? ମୁଁ ତ କିଛି କହିନି।
ନା, ମୁଁ ଜଷ୍ଟ ଏମିତି ପଚାରୁଥିଲି।
ଆରେ ବାବା, ମୁଁ ଠିକ୍ ଅଛି, ଭଲ ଲାଗୁଛି।
ସତ କହୁଛ? ତମେ ସଦାବେଳେ କାନ୍ଦୁଛ, ମନ ଦୁଃଖରେ ରହୁଛ, ତମ ମୁହଁରେ ଟିକେ ବି ଖୁସି ନାହିଁ।
ଏଇ ଖୁସି ଅଛି ତ। ତମେ କଥା ମାନି ଖାଇଲ, ମତେ ଭଲ ଲାଗିଲା।
ଏ ଖୁସି, ଏ ହସ ମୁଁ ତମ ମୁହଁରେ ସବୁବେଳେ ଦେଖିବାକୁ ଚାହେଁ କସ୍ତୁରୀ। ତମର ଏ ହସ ହସ ମୁହଁ ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ ନା, ମୁଁ କରିବି।
ତମର ସବୁ ମନେ ପଡ଼ିଯାଉ। ତମର ମେମୋରି ଫେରିଲା ପରେ ଦେଖିବ ମୋ ମୁହଁରେ ଖାଲି ଖୁସି ହିଁ ଖୁସି ଥିବ।
ଆଚ୍ଛା, ମୋ ମେମୋରି ଫେରିଲା ପରେ ତମେ ତ ମୋତେ ବହୁତ କଥା ପଚାରିବ।
ହଁ, ସମସ୍ତଙ୍କ ସାମ୍ନାରେ ମୁଁ ପଚାରିବି ଆମର କ'ଣ ହେଇଥିଲା, ଆମେ କେମିତି ବାହା ହେଇଥିଲୁ। କିନ୍ତୁ ଆଗେ ପଚାରିବି ତମର ଏମିତି କ'ଣ ହେଲା ଯେ ତମେ କୋମାକୁ ଚାଲିଗଲ।
ମୁଁ ଯଦି ଏମିତି କିଛି ଗୋଟେ କହିଦେବି, ଯେମିତି ପଡ଼ିଗଲି, କ'ଣ ଗୋଟେ ଆସି ମୁଣ୍ଡରେ ବାଜିଗଲା, ସେ ସତ ହଉ କି ମିଛ ହଉ, ତମେ କ'ଣ ମାନିନବ?
ତମେ ମୋତେ ମିଛ କ'ଣ ପାଇଁ କହିବ?
ମୋର ତ କିଛି ମନେ ପଡ଼ୁନି ନା। ମୁଁ ଯଦି ମିଛୁଆଟେ ହେଇଥିବି ତ ମିଛ ହିଁ କହିବି। ଆଗରୁ ମିଛୁଆ ଅଛି ତ ମିଛ ହିଁ ଗପିବି ନା।
ମୁଁ ତୁମକୁ ଆଗରୁ ଜାଣିଛି ଶୋଭନ, ତମେ ମିଛୁଆ ନୁହଁ। କ'ଣ ହେଲା?
ନା, ତମେ ତମର ବାପା ମାଙ୍କର ଜୀବନ ବଞ୍ଚାଇବା ପାଇଁ ମିଛ କହିଲ, ସେଥିରେ ମୁଁ ବି ସାମିଲ ହେଲି। କସ୍ତୁରୀ, ଯଦି ମୋ ଜୀବନରେ କେବେ ଏମିତିଆ ପରିସ୍ଥିତି ଆସେ ଆଉ ମୁଁ ମିଛ କୁହେ, ତମେ ଖରାପ ଭାବିବନି ତ?
ଜାଣିବି ତମେ ପରିସ୍ଥିତିରେ ପଡ଼ିକି ମିଛ କହିଛ, ମୁଁ କାହିଁକି ଖରାପ ଭାବିବି?
ତମେ ମୋତେ ଭଲ ପାଅ କସ୍ତୁରୀ?
ତମକୁ କ'ଣ ଲାଗୁଛି?
ଶୋଭନ, ତମକୁ ବୋଉ ଡାକୁଛନ୍ତି। କସ୍ତୁରୀ, ତୁ ବେଡ୍ ସଜାଡ଼ି ସାରିଲୁଣି ନା? ହଉ, ଖାଇବୁ ଆସେ। ଆସୁଛି।
ତମେ ଏଯାଏଁ ଖାଇନ? ଆରେ ଯାଅ ଯାଅ, ଖାଇନବ। ମୁଁ ଏଠି ଶୋଉଛି, ଯାଅ ତମେ ଖାଇନବ ଯାଅ।
ଏଠି?
ହଁ।
ଏଠି ନୁହେଁ।
ଏଠି ନୁହେଁ କାଇଁ?
ଶୋଭନ, ଶୋଭନ, ଟିକେ ଆସିଲୁ।
କ'ଣ ହେଲା ବୋଉ?
ଆସ ଟିକେ ଶୁଣୁ, ଆଉ ଉଠୁ ଟିକେ। ତୁ ଯା ସେଇଠି ଉପର ଘରେ ଶୋଇବୁ, ହେଲା?
ବୋଉ, ତୁ ଏଇ କଥା ପାଇଁ ମୋତେ ଡାକୁଥିଲୁ? ମୁଁ ଭାବିଲି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଆରେ ନାଇଁ, ଶୁଣ, ତୋର ଏବେ ଦେହ ଭଲ ନାହିଁ, ତୁ ଟିକେ ରେଷ୍ଟ ନେବା କଥା। ତୁ ଯଦି ସେଇଠି ରହିବୁ ତାହେଲେ କସ୍ତୁରୀ ବିଚାରୀ ଖାଇବାକୁ ଯାଇପାରୁନି। ମୁଁ ସେଇଥିପାଇଁ ତତେ ତା ରୁମ୍ରୁ ନେଇ ଆସିଲି। ଶୁଣୁ, ତୋ ବାପା ଏଯାଏ ଶୋଇନାହାନ୍ତି। ସେ ଏଇନା ଜାଣିଲେ ତୁ କସ୍ତୁରୀ ପାଖରେ ଅଛୁ ବୋଲି ମୋତେ ରାଗିକି ପଚାରିବେ ଶୋଭନ କାହିଁ ଏପର୍ଯ୍ୟନ୍ତ ଶୋଇନି। ବୁଝିପାରିଲୁ? ତୁ ଯା ଯା ଶୋଇବୁ ଯା।
ତାମାନେ ତମେ ଦି ଜଣ ଭଣଜା ମତେ କହୁଛ କି ପୋଲିସ ଅଫିସର ସବୁତକ ଦୋଷ ମୋ ମୁଣ୍ଡେ ନଟିଦେଲା ଆଉ ମୋର ଜେଲ ଯିବାଟା ସୁନିଶ୍ଚିତ, ଏଇଆ ନା?
ମାମୁଁ, ତମେ ଏମିତି କାମ କଲ କେମିତି?
ହାଁ? କ'ଣ?
ଥାନାରେ ତ ଯାହା ହେଲା ହେଲା, ଏଥର ଘରକୁ ଚାଲ, ବାପା ଖାଲି କ'ଣ କରିବେ ଦେଖିବ। ମତେ ଲାଗୁନି ବାପା ତମକୁ ଘରେ ରଖିବେ ନା।
ହେ ହେ ହେ, ଗାଡ଼ି ରଖ, ଗାଡ଼ି ରଖ କହୁଛି। ସେ ପୋଲିସ ଅଫିସର ତମ ଦିଟାକ ମୁଣ୍ଡକୁ ବିଗାଡ଼ି ଦେଇଛି। ଗାଡ଼ି ରଖ, ଗାଡ଼ି ରଖ କହୁଛି, ରଖ ଗାଡ଼ି। ରଖିବାକୁ ଘଣ୍ଟାଏ ନଗୁଛି ଏଠି।
ଓହୋ ମାମୁଁ, ରୁହ, କଣ ହେଇଛି?
ମତେ ଛାଡ଼।
ରୁହ, କଣ ହେଇଛି? କଣ ପ୍ରୋବ୍ଲେମ? କଣ
ନାଇଁ ନାଇଁ, କିଛି କିଛି ନାହିଁ।
ମାମୁଁ, କ'ଣ ହେଇଛି? କ'ଣ
ଏଇ ରାସ୍ତାରେ ଦି ଚାରି ଥର ମୁଣ୍ଡ କଚାରି ଦେଲେ ଠିକ ହେଇଯିବ। ତମେ ଦିଟା ମାମୁଁ କଥାକୁ ବିଶ୍ୱାସ ନ କରିକି ସେ ଥାନା ଅଫିସର କଥା ବିଶ୍ୱାସ କରୁଛ, ସେଇଟା ତ ଲାଟେଷ୍ଟ। ଜମା ଶୁଣିବିନି, ଏଇ ରାସ୍ତାରେ ମୁଣ୍ଡ କଚାଡ଼ିକି ମରିବି।
ଓ ମାମୁଁ, ଏ କଣ ତାମସାତ କରୁଛ? ତମେ ମତେ ସବୁ କହିଛ ହାଜତ ପାଖରେ, ମୁଁ ବିଶ୍ୱାସ କରୁଛି, କିନ୍ତୁ ସୂର୍ଯ୍ୟ କିଛି ଶୁଣିନି, ସେଥିପାଇଁ ସେ ବିଶ୍ୱାସ କରୁନି।
ସୂର୍ଯ୍ୟ ନ ଶୁଣିଲେ କଣ ହେଲା? ମୁଁ ସୂର୍ଯ୍ୟକୁ ତ କହିଛି ନା, ଇରେ ଖୋଦ ମାମୁଁ ତାକୁ କହିଛି।
ଓହୋ ମାମୁଁ, କ'ଣ ତମେ ଏମିତି ହଉଛ? ହଁ ମାମୁଁ, ମତେ ଗୋଟେ କଥା କହିଲ, ସେ କସ୍ତୁରୀର ବାପା ଯୋଉ ସବୁ ଜିନିଷ ପଠେଇଥିଲେ, ସେ ସବୁ ଜିନିଷକୁ ବିକ୍ରି କରିବା ତମର ଉଚିତ ଥିଲା? ହଁ, ଫରେଷ୍ଟ ଆକ୍ଟରେ ପୋଲିସ ତମକୁ ଆରେଷ୍ଟ କରିଛି। ଭାଇ ସେ କାଠ ଜିନିଷର ରସିଦ ଦେବେ ବୋଲି କହିକି ତମକୁ ଜାମିନରେ ଆଣିଛନ୍ତି। ମାମୁଁ, 8 ଦିନ ପରେ ପୁଣି ତମେ ଯିବ, ରସିଦ କୋଉଠୁ ଆସିବ? ଏଥିରେ ବାପା ତମକୁ ଘରେ ରଖିବେ? ମାମୁଁ, ମୁଁ ତ ତମକୁ ସେଇ କଥା କହୁଛି, କ'ଣ ଭୁଲ କହିଲି? ଭୁଲ କହିଲି କିଛି?
ହଁ, ତୁ ଭୁଲ କହୁଛୁ, ତୁ ପୁରା ଭୁଲ କହୁଛୁ। ଏମିତି ଯାଇକି ଘରେ ସବୁ ଭୁଲ ଭାଲ କଥା କହିବ, ଭାଇନା ଶୁଣିଲା ପରେ ମତେ ଗୋଇଠା ବିଦା ମାରିକି ବିଦା କରିବେ।
ମାମୁଁ, ସୂର୍ଯ୍ୟ ତମକୁ ବହୁତ ସମ୍ମାନ କରେ, ତମେ ଅପମାନିତ ହବ ସେ କଣ ଦେଖିପାରିବ?
ଦେଖେ, ସୂର୍ଯ୍ୟ ଯଦି ସେଇ କଥା ନ କରିବ ତୁ ମତେ କହିବୁ, କିନ୍ତୁ ସତ କଥା ଭଣଜା, ତମେ ଦି ଜଣ ନାଗିଛ। କସ୍ତୁରୀର ବାପା ନୀଳାମ୍ବର କଣ ଜିନିଷ ପଠେଇଥିଲା, କଣ କରିଥିଲା, ମୁଁ କିଛି ବି ଦି ଆଖିରେ ଦେଖିନି।
ହଁ, ହେଲା ହେଲା ହେଲା, ତମେ କିଛି ଦେଖିନ କି କାଠ ବି ବିକ୍ରି କରିନ, ପୋଲିସ ତମକୁ ମନ ଗୋଟେଇ ନେଇଗଲା।
ହଁ ହଁ ବା,
ଏ ମାମୁଁ, ମିଛ କଥାଟା କ'ଣ କହିଯାଉଛ ମ? ହଁ, ତମେ ଭାବୁଛ ଏକଲା ତମେ ଚାଲାକ ନାଇଁ, ଆମେ ସବୁ ବୋକା। ଆଉ
ଦେଖିଲୁ ବଡ଼ ଭଣଜା, ସୂର୍ଯ୍ୟ କଣ କହିଲା? ତମେ ଦି ଜଣ ଭାଇନା ମତେ ଗୋଇଠା ମାରି ଘରୁ ବିଦା କରିବା ଆଗରୁ ମତେ ମୋ ବାଟେ ଛାଡ଼ିଦିଅ, ମୁଁ ଚାଲିଲି,
ଶୁଣ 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 ମାମୁଁ, ଶୁଣ ଶୁଣ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ
ରେଳ ଲାଇନକୁ ଯାଉଛି।
ମାମୁଁ, ଏମିତି କଣ କହୁଛ?
ଭାଇ ସେ ଯାଆନ୍ତୁ, ତମେ ଆସିଲ, ଆସ।
ସୂର୍ଯ୍ୟ ଶୁଣ, ଏଠିକା କ୍ଷମା ମାଗ ମାମୁଁକୁ, କ୍ଷମା ମାଗ।
ନାଇଁ, ସେ କ୍ଷମା ମାଗୁ କି ନ ମାଗୁ ମୋର ଦରକାର ନାହିଁ, ମୁଁ ଆଉ ଘରକୁ ଯିବିନି ନା, ମତେ ମୋ ବାଟରେ ଛାଡ଼ିଦିଅ।
ଓହୋ ମାମୁଁ, ନାଟକ ବନ୍ଦ କଲ। ଶୁଣ, ମୁଁ ବହୁତ ନାଟକ କରିଛି, ତମ କଥା ମୁଁ ସବୁ ବୁଝି ସାରିଛି।
ସୂର୍ଯ୍ୟ, ତୁ ଅସଲ କଥା ଜାଣିନୁ, ମାମୁଁ ମତେ ସବୁ କଥା କହିଛନ୍ତି। ଏସବୁ ହଉଛି ସେ ନୀଳାମ୍ବର ମହାପାତ୍ରର ଚାଲ, ବୁଝିଲୁ?
ହଁ
ମାଗ କ୍ଷମା ମାଗ, ମାମୁଁକୁ କ୍ଷମା ମାଗେ।
ହଉ ହେଲା, ମୋର ଭୁଲ ହେଇଗଲା, ଆସ ଏଥର।
ମାମୁଁ ଶୁଣ, ସୂର୍ଯ୍ୟ କିଛି କହିବନି, ମୁଁ କଥା ଦଉଛି, ସେ ପାଟି ବି ଖୋଲିବନି, ଚୁପ୍ ହେଇକି ରହିବ। ହେଲା, ତମ ଘରକୁ ଚାଲ,
ହଉ ଠିକ୍ ଅଛି, ମୋର କହିବା କ'ଣ ଦରକାର, ଯାହା ହବ ସବୁ ତମେ ବୁଝିବ।
ହଁ, ଆମେ ବୁଝିବୁ ଯାହା ହବ। ତୁ ଯା, ତୁ ଯା, ପାଟିରେ ଅଠା ଲଗେଇ ତୁ ବସିଯିବୁ, ଯା।
ହଁ ବୁଝ, ହଉ ହେଲା, ମୁଁ ଯାଉଛି।
ହଁ ହଁ, ଯା।
ଚାଲ ଗାଡ଼ିରେ ବସ।
ଘରୁ ଯିବା ତ? ହଁ, ଚାଲ।
ହଁ, ଘରକୁ ଯିବା, ଚାଲ।
ଚଲେଇଛନ୍ତି ଗୋଟେ ପାଲା।
ବେଶୀ ଦେଖେଇ ହଉଛି ଇଏ।
ହଁ, ମୁଁ ହଜିଥିଲି। ଆରେ ଏଠି କିଏ ନ ହଜୁଛି? ଆଁ, କ'ଣ ନ ହଜୁଛି? କୋଉଠି ନ ହଜୁଛି? ଜନ୍ମ ହେବା ଆଗରୁ ଉପରେ ମଣିଷ ନିରଳାରେ ଠିକ୍ ଥାଏ, ଦୁନିଆକୁ ଆସିବା ମାତ୍ରେ ଭିଡ଼ ଭିତରେ ହଜିଯାଏ। ଜନ୍ମଠୁ ମରଣ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମଣିଷ ହଜେ, ନିଖୋଜ ହେଇଯାଏ। ତୁ ହଜିନୁ? ଆଁ, ନା ମାଉସୀ ହଜି ନାହାନ୍ତି? ତୁ ଗାଁରେ ଥିଲୁ, ଏଠୁକୁ ଆସି ହଜି ଆମଠୁ ନିଖୋଜ ହେଇଗଲୁ। ଏଠାକୁ ମାଉସୀ ଆସିବା ପରେ ହଜିଗଲେ, ତାଙ୍କ କାଞ୍ଚ ସିନ୍ଦୁର ହଜିଗଲା, ହସ ଖୁସି ସବୁ ହଜିଗଲା। ଆରେ ଏଠି କିଏ ନ ହଜୁଛି ମ? ଆଉ ମୁଁ ହଜିଗଲି ବୋଲି ତୁ ମାଉସୀଙ୍କ ଆଗରେ ଆସି ଫରିୟାଦ କରୁଛୁ?
ଏ କୁନା, ଏ ବାପା, ଏଇ ତୁ ଆସିଲୁ, ବସିଲୁ, ତୁ ତ ମିଳିଗଲୁ, ଆଉ କ'ଣ ମିଳିବ ସେ କଥାରୁ କହିଲୁ? ବସ।
ନା ମା, ତୁ ରହ। ହୁଁ, ତମେ କୁହ, ମୁଁ ତମ କଥା ଶୁଣୁଛି, କୁହ।
ମଣିଷ ହଜେ, ଗୁମ୍ ହେଇଯାଏ। ଗୁମ୍ ହେଇ ନିଜକୁ ଖୋଜିବା ପାଇଁ ପରା ମୁନି ଋଷିମାନେ ନିରଳାରେ ବସି ତପସ୍ୟା କରନ୍ତି, ତାପରେ ଯାଇ ସେମାନଙ୍କୁ ସିଦ୍ଧି ମିଳେ। ମୁଁ ମାନୁଛି ମୁଁ ମୋ ନିଜ ଭିତରେ ନିଖୋଜ ହେଇଯାଇଛି, କିନ୍ତୁ ଦିନ ଆସିବ, ଦିନ ଆସିବ, ତୁ ଦେଖିବୁ ମୁଁ ମୋ ନିଜକୁ ଖୋଜିପାରିବି, ଆଉ ସେତେବେଳେ ତୁ ମୋତେ ଦେଖିବୁ। ଗୋଟେ ଖୋଳପା ଭିତରେ ଗୋଟେ ସମ୍ବଳୁଆ ପୋକ ନିଜକୁ ହଜାଏ, ତାପରେ ଯାଇ ତାର ପ୍ରଜାପତି ରୂପ ନିଏ। ମତେ ହଜିବା ବିଷୟରେ ଜ୍ଞାନ ଦଉଛି।
ଓ ମାଇ ଗଡ୍, ମୁଁ କ'ଣ କହିଲି ଆଉ ତମେ କ'ଣ ବୁଝି ଏତେ ସବୁ ବକିଗଲ? ହଁ।
ବକିଗଲ? ଆରେ ମୁଁ ଏତେ ସବୁ କଥା କହିଲି, ତୁ କହୁଛୁ ମୁଁ ବକୁଥିଲି?
ହଁ।
କୁନା, ଆରେ ଗଲୁ, ତୁ ତୋର ପ୍ୟାଣ୍ଟ ସାର୍ଟ ବଦଳେଇ ଦେବୁ। ଏ ଆଶା, ଆଲେ ଯା ସେ ଘରୁ କୁନାର ପ୍ୟାଣ୍ଟ ସାର୍ଟ ନେଇ ଆସିବୁ। ମୁଁ ଯାଉଛି ତା ପାଇଁ ଖାଇବାକୁ ପଡ଼ିବ। ଆଲେ ଯା।
ଥାଉ, ସେ ଯେମିତି ହଜୁଛନ୍ତି ତାଙ୍କ ପେଟ ଭିତରେ ଭୋକ ଗୁଡ଼ାକ ସେମିତି ହଜୁ, ତାପରେ ଭୋକ ଗୋଟେ ନୂଆ ମୁଡ଼ ନେଇ ଗ୍ୟାସ୍ ହେଇ ବାହାରିବ।
ମାଉସୀ, ୟାର ବୁଦ୍ଧି କୋଉଦିନ ହବ କହିଲେ?
ଆରେ ମୁଁ ପରା ତାକୁ ସବୁବେଳେ ସେଇ କଥା କହୁଛି।
ଥାଉ ଥାଉ, ମୋର ଏତେ ବୁଦ୍ଧି ନ ହଉ କି ମୁଁ କୋଉଠି ହଜି ନିଖୋଜ ହେଇ ନଯାଏ।
କିଏ ୟା ମୁହଁରେ ମୁହଁ ପକେଇବ? ଚାଲୁ ବାପା ଚାଲୁ, ମୁଁ ତୋର ପ୍ୟାଣ୍ଟ ସାର୍ଟ ଆର ଘରୁ ବାହାର କରିଦେବି, ତୁ ପିନ୍ଧିବୁ, ତାପରେ ମୁଁ ତୋତେ ଖାଇବାକୁ ଦେବି। ଆ।
ଆଶା, ଆ ଶୁଣୁ, ଆରେ ରାଗନି, ଶୁଣିଲୁ, ଶୁଣ।
କ'ଣ କୁହ?
ତୁ ମୋ କଥା କିଛି ବୁଝିପାରିଲୁ?
ତମ କଥା ମୁଁ କ'ଣ କେହି ବୁଝିପାରିବେନି, ତମର ତ ମୁଣ୍ଡ ଦୋଷ ଅଛି।
ହଁ, ମୋର ମୁଣ୍ଡ ଦୋଷ ଅଛି?
ହଁ ଅଛି।
କାଇଁ, କସ୍ତୁରୀ ତ ସେ କଥା କେବେ ଧରିନଥିଲା।
କିଏ କହିଲା ଧରି ନଥିଲା? ସେ ତମକୁ ମୋ ଭଳିଆ କହିନଥିବ, ଜାଣିଥିଲା ସେ, ଜାଣିକି ତମ ପାଖ ମାରିଲାନି।
ସେ ଭୁଲ କଲା ନା ଠିକ କଲା?
ମୁଁ କେମିତି କହିବି? ଯାଉନ ତାକୁ ପଚାରିବ, ସେ କହିଦବ।
ଆଚ୍ଛା ଛାଡ଼, ତୋତେ ଆଉ ଗୋଟେ କଥା ପଚାରିବି।
କ'ଣ?
ରାତିଟାରେ ବୁଲି ମୋତେ ଖୋଜୁଥିଲୁ?
ହଁ ଖୋଜୁଥିଲି।
କାରଣ କ'ଣ?
ମୁଁ ଜାଣିନି।
କାରଣଟା ମୁଁ କହୁଛି ଶୁଣ। ତୁ ମୋ ଭିତରେ ହଜିଛୁ। ତୁ ମୋତେ ନୁହଁ, ନିଜକୁ ଖୋଜୁଥିଲୁ।
ଆରେ ମୁଁ କେତେବେଳେ କଥା ହଉ ହଉ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ହେଲେ ତମେ ଏତେ ରାତି ପର୍ଯ୍ୟନ୍ତ ନ ଶୋଇକି ଏଠି ବସିକି କାନ୍ଦୁଛ?
ନାଇଁ।
କ'ଣ ହେଇଛି? କ'ଣ ହେଇଛି ତମର?
ନାଇଁ, ସେ କିଛି ନୁହଁ, ତମେ ଶୋଇପଡ଼। ମୁଁ ନାରାୟଣ ଗୋସାଇଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ହିଁ ଦୁଃଖ ଜଣାଉଛି।
ଦେଖ, ମୁଁ ଆମ ଝିଅର ଲକ୍ଷ୍ମୀ ମାନଟା ଭାଙ୍ଗିବାକୁ ନେଇ ଆସିଥିଲି ବୋଲି ତମେ ସେଇ କଥା ଭାବି ଏଠି ବସି କାନ୍ଦୁଛ ନା? ଦେଖ, ତମେ ତ ମତେ କହିଲ ତାକୁ ନେଇ ରଖିଦିଅ, ମୁଁ ନେଇ ରଖିଦେଲି। ତମେ ପୁଣି ସେଇ କଥାକୁ ଭାବି କାହିଁକି ମନ କଷ୍ଟ କରୁଛ କହିଲ?
ଓ, ସେଥିପାଇଁ ମୁଁ କଷ୍ଟ ପାଉନି ସରସ୍ୱତୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ଥାଉ, ମତେ ତମେ ଆଉ ବୁଝାଅନି ମ। ତମକୁ ବୁଝି ବୁଝି ମୁଁ ବୁଢ଼ୀ ହେବାକୁ ବସିଲିଣି, ତମେ ପୁଣି ମତେ ବହୁଲଉଛ।
ଆଖିରେ ଲୁହ ଆସିଗଲା ମୋର। ଛାତି ଭିତରେ ଦୁଃଖ ଗୁଡ଼ାକ ଏକାଠି ହେଇଗଲେ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ, ସେମିତି ଗୋଟେ ଚିନ୍ତା ଆସିଗଲା ବାସ୍।
ନା, ମିଛ। ମତେ କୁହ କ'ଣ ଘଟଣା, କୁହ କ'ଣ ହେଇଛି କୁହ। ତମେ ଜାଣିଛ, ଆମ ଝିଅ ଫୋନ୍ କରିଥିଲା, କହିଲା ସେ ବେଶ ଭଲରେ ଅଛି। ତାରି ସୁଖରେ ତ ଆମରି ସୁଖ ନା? ତାହେଲେ ଏମିତି ଆଉ କି ଘଟଣା ଅଛି ଯୋଉଟା ଆସି ତମ ଛାତିରେ ଜାକି ହେଇଗଲା? ମତେ କୁହ।
ନାଇଁ, ସେ କିଛି ନୁହଁ, ତମେ ଶୋଇଲ, ତମେ ଶୁଅ।
ମୁଁ ଶୋଇପଡ଼ିବି ଆଉ ତମେ ଏଠି ବସିକିରି କାନ୍ଦିବ ନାଇଁ?
ଦେଖ, ତମେ ଶୁଣିଲେ ତମେ ବି କାନ୍ଦିବ, ସେଇଥିପାଇଁ ମୁଁ ତମକୁ କହୁନି।
ହଉ ହଉ, ପଛେ ମୁଁ କାନ୍ଦିବି, ହେଲେ କ'ଣ ହେଇଛି ସେ ଘଟଣାଟା ମତେ କୁହ।
ତମେ କାନ୍ଦିବ ମତେ ଭଲ ଲାଗିବନି, ତମେ ଶୋଇପଡ଼ିଲ।
ମୋଟେ ନୁହଁ, ସେ ଘଟଣା ନ ଜାଣିବା ଯାଏଁ ମୋ ଆଖିକୁ ନିଦ ହବନି। ମତେ କୁହ, କୁହ କ'ଣ ହେଇଛି।
କାନ୍ଦିବନି ତ? କଥା ଦିଅ, କାନ୍ଦିବନି ଯଦି କହିବି।
ହଉ ହେଲା, କଥା ଦେଲି, କୁହ, କାନ୍ଦିବିନି।
ଆଜି ଗୁରୁ ଗୋସାଇଙ୍କଠୁ ବିଷ ଝଡ଼ିଲା ପରେ ଗାଁ ଲୋକ ସମସ୍ତେ ମିଶି ତାଙ୍କୁ ଆଶ୍ରମକୁ ନେଲୁ। ସେ ସମସ୍ତଙ୍କୁ ବିଦା କରିଦେଇ ମୋତେ ଡାକି କହିଲେ,
ନୀଳାମ୍ବର, ନୀଳାମ୍ବର, ବସ ବସ।
ଗୁରୁ ଗୋସାଇଁ, ମୁଁ ଆପଣଙ୍କ ପାଖରେ।
ଆରେ ବସ ବସ ନୀଳାମ୍ବର, ବସ। ନୀଳାମ୍ବର, ମୁନି ଋଷି ସାଧୁ ସନ୍ଥ ସମସ୍ତେ ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମକୁ ଭୋଗ କରନ୍ତି। ଆଉ ସେଇ ଭୋଗ କଲାବେଳେ ସେମାନେ ଲୋଭ ମାୟାର ରାକ୍ଷସ ଭିତରକୁ ଚାଲିଯାଆନ୍ତି, ରାକ୍ଷସ ଭିତରକୁ ଚାଲିଯାଆନ୍ତି।
ଗୋସାଇଁ, ଦେହ ଭଲ ଲାଗୁନି କି? ଯଦି ବଳ ପାଉନି ପରେ କହିବେ। ବିଷ ସିନା ଝଡ଼ିଯାଇଛି, ଦେହ ଦୁର୍ବଳ ଅଛି।
ନା ନା ନୀଳାମ୍ବର, ମୁଁ ଠିକ ଅଛି, ମୁଁ ଠିକ ଅଛି ନୀଳାମ୍ବର। ମୁଁ ବୋଧେ ମୋ ପ୍ରାରବ୍ଧର କର୍ମଫଳ ଭୋଗ କରୁଛି। ତା ନ ହୋଇଥିଲେ ମୋତେ ଲୋଭ ଗ୍ରାସ କରିନଥାନ୍ତା, ନାରାୟଣଙ୍କ ସେବା କରି ମୁଁ ମୋହଗ୍ରସ୍ତ ହୋଇନଥାନ୍ତି।
ଗୋସାଇଁ, ପାଦ ଚିପି ଦେବି?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ନୀଳାମ୍ବର। ମୁଁ ତୀର୍ଥରୁ ଫେରିବା ପରେ ତମ ଉପରେ କ୍ରୋଧ ହେବାର କାରଣ ଭିନ୍ନ ଥିଲା, କିନ୍ତୁ ମୁଁ ସେ କଥା ଲୁଚେଇ ତୁମକୁ ମିଥ୍ୟା କହିଲି।
କାରଣ ଆଉ କ'ଣ ଥିଲା ମାନେ ମୁଁ ବୁଝିପାରିଲିନି।
ନୀଳାମ୍ବର, ଶ୍ରୀପତିଙ୍କ ସାନ ପୁଅ ସହିତ ତୁମ ଝିଅ କସ୍ତୁରୀର ବିବାହ କଥା ଶୁଣି ମୁଁ ବହୁତ ଅସ୍ଥିର ହୋଇପଡ଼ିଲି।
କାହିଁ ଗୋସାଇଁ?
ଶ୍ରୀପତିଙ୍କ ସବୁ ପୁଅଙ୍କର ଜାତକ ମୁଁ ଦେଖିଛି। ପୂର୍ବରୁ ତମ ଝିଅ କସ୍ତୁରୀର ଜାତକ ତମେ ମଧ୍ୟ ମୋତେ ଦେଖେଇଥିଲ।
ହଁ, ପ୍ରସ୍ତାବ ପଡ଼ିଲା ବେଳେ ମୁଁ ଦେଖେଇଥିଲି। ବାହାଘର ଠିକଣା ହେଇପାରୁନଥିଲା। ସରସ୍ୱତୀ କାନ୍ଦୁଥିଲା, କହୁଥିଲା ଝିଅ କ'ଣ ବୁଢ଼ୀ କରି ରଖିବ।
ମୁଁ ଆସିବା ଯାଏ ଅପେକ୍ଷା ନ କରି ତମେ ତମ ଝିଅର ବିବାହ କରିଦେଲ। ମୁଁ କହିଥିଲି ପରା ତମ ଝିଅର ଗ୍ରହ ଦୋଷ ଅଛି।
ସେଇଆ ତ ହେଲା, ବର ଆସୁ ଆସୁ ଆକ୍ସିଡେଣ୍ଟରେ ଚାଲିଗଲା।
ଶ୍ରୀପତି ବାବୁଙ୍କ ସାନ ପୁଅର କୁଷ୍ଠିରେ ମଧ୍ୟ ମାର୍କ ଅଛି। ସେମାନେ ଜୀବନରେ ଦୁହେଁ ବହୁତ କଷ୍ଟ ପାଇବେ।
ସେଇ
ତମେ ମୋ ଜୀବନ ବଞ୍ଚେଇ ଦେଲ ନୀଳାମ୍ବର। ତମ ଝିଅ ଜୋଇଁଙ୍କ କଲ୍ୟାଣ ଚିନ୍ତା କରିବା ଦାୟିତ୍ୱ ମୋର।
ହଁ ହଁ ଗୋସାଇଁ, ମାର୍କ କେମିତି କଟିବ, ଗ୍ରହ ଶାନ୍ତି କେମିତି ହେବ, ସେମାନେ କେମିତି ଖୁସି ରହିବେ, ସେ ଉପାୟ ମୋତେ ବତାନ୍ତୁ।
ଉପାୟ ଅଛି ନୀଳାମ୍ବର। ମୁଁ ଟିକେ ସୁସ୍ଥ ହେଇସାରିଲା ପରେ ନିଶ୍ଚୟ ବାଟ ବତେଇବି। ଏବେ ଏତିକି କର, ସବୁବେଳେ ନାରାୟଣ ଗୋସାଇଙ୍କର ଶରଣ ପଶ।
ତାପରେ
ତାପରେ ଗୁରୁ ଗୋସାଇଁ ଶୋଇପଡ଼ିଲେ।
ନାରାୟଣ ଗୋସାଇଙ୍କ ଶରଣରେ ଆମେ କେତେବେଳେ ନାହାନ୍ତି ଯେ।
ସରସ୍ୱତୀ, ଆମ ଝିଅ ଜ୍ୱାଇଁଙ୍କ କଥା ଶୁଣି ଭାରି କଷ୍ଟ ଲାଗୁଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ ଯେ? ମୋର ସେ ଗୁରୁ ଗୋସାଇଙ୍କ ଉପରେ ମୋଟେ ବିଶ୍ୱାସ ହଉନାହିଁ। ସିଏ ଭାଣ୍ଡାମି କରୁଛନ୍ତି, ମିଛ ଗପୁଛନ୍ତି ସିଏ। ମତେ ତ ଲାଗୁଛି ସେ ନିଶ୍ଚୟ ତମଠୁ କିଛି ଝଡ଼େଇବେ।
ନାଇଁ ନାଇଁ, ମୁଁ କଥାଟାକୁ ଏମିତି ହାଲକା ଭାବରେ ନେଉନି। ମରିବାକୁ ଯାଉଥିବା ଲୋକ କ'ଣ ମିଛ କହେ? ଗୁରୁ ଗୋସାଇଁ ସେପୁରରୁ ଏପୁରକୁ ଫେରିଛନ୍ତି, ସିଏ ମିଛ କହିବେ ନା?
ବିଷ ଚରିଥିଲା ନା, ତାଙ୍କ ମୁଣ୍ଡଟା ଚହଲି ଯାଇଥିବ, ସେଇଥିପାଇଁ ସେ ତମ ପାଖରେ ଇଆଡ଼ୁ ସିଆଡ଼ୁ ଗପିଛନ୍ତି। ଆଉ ତମେ ତାଙ୍କରି କଥାକୁ ଧରି ଏଠି ବସିକିରି କାନ୍ଦୁଛ, ତମ ଦେହ ଖରାପ ହେଇଯିବନି? ଛି, ଶୋଇଲ, ଚାଲ ଶୁଅ।
ହଁ, ଗୁରୁ ଗୋସାଇଙ୍କ କଥା ମିଛ ହେଇଥାଉ, ଆମ ଝିଅ ଜ୍ୱାଇଁ ଭଲରେ ଥାଆନ୍ତୁ। ନାରାୟଣ ଗୋସାଇଁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
କ'ଣ ହେଲା ମାମୁଁ? ପୋଲିସ କ'ଣ ପାଇଁ ନେଇଥିଲେ?
ଧୀରେ ମା ଧୀରେ। ଭାଇନା ଚେଇଁଛନ୍ତି ନା ଶୋଇପଡ଼ିଲେଣି?
ଶୋଇ ପଡ଼ିଛନ୍ତି ବୋଧେ।
ବୋଧେ ବୋଧେ ନୁହଁ, ବଡ଼ ପାଟି କରନି। ଶୋଇପଡ଼ିଥିବେ ଯଦି ନା, ଉଠିକି ଆସିଲେ ମୋ ଉପରେ ଗର୍ଜନ ତର୍ଜନ କରିବେ। କିଛି ବୁଝିନଥିବେ ଘଟଣା, ଆଡୁ ସାଡୁ ଯାହା ମନକୁ ଆସିବ ଯା ଇଚ୍ଛା ତା ଗପିଯିବେ।
ଜଟୁ, କ'ଣ ହେଇଥିଲା କିରେ?
ହଁ ଅପା।
ପୋଲିସ ତୋତେ କ'ଣ କହିଲା ଥାନାରେ? ଏତେ ସମୟ କାହିଁକି ବସେଇଥିଲା?
ଧୀରେ ଧୀରେ ଅପା, ଭାଇନା ଯଦି ଉଠି ପଡ଼ିବେ ନା ସିଧା ଆସିକି ହଙ୍ଗାମା କରିବେ। ଅପାଲୋ, ମତେ ପୁରା ଭୋକ ହେଲାଣି, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। କ'ଣ ଦିଟା ଖାଇଦେ, ତାପରେ ଯାଇ କଥା ହେଲେ ହବନି?
ବୋହୂ, ଏମାନଙ୍କୁ ନେଇକି ଖାଇବାକୁ ଦେ।
ଆଜ୍ଞା। ଏଇ ଆସ ମାମୁଁ, ଆସ।
ହଁ ଚାଲ ଚାଲ। ଏରେ ଭଣଜା, ଅଚଳ ମହାମେରୁ ବସିଛୁ କଣ କିରେ? ଚାଲୁନୁ ଖାଇବା।
ଜଟୁ।
ଆଜ୍ଞା।
ପୋଲିସ ତୋତେ ମାରଧର କରିନି ତ?